ତମେ ଘଟଣା ଆଣିଛ ପରା?
ହଁ।
ଆରେ ପିଲା, ଏ ସମସ୍ତେ କୁଆଡେ ଆସିଛ?
ହଉ। ଓରା ସମସ୍ତେ ସବୁ ଗୋଡେଇ ଗୋଡେଇ ଆଇଛନ୍ତି ପରା ରାଣ୍ଡବନି।
କି ଏ ସମସ୍ତେ ଆମ ହଳିଆ ପିଲାର କଣ ହେବେ କି?
ଓରା ସବୁ ମାଇପ।
ଏ ପାଞ୍ଚ ଜଣ ଯାକ?
ପାଞ୍ଚ ଜଣ ଯାକ ବଡ କିଆ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆଣିଛି ପରା।
ହଁ।
ହଁ।
ହରେ, ସେ ପିଲାଟା ଏମିତି କାରଣ ଏ ଅବସ୍ଥାରେ ତାକୁ?
ଏଇଟା ଏବେ ପାଇଲା ବା ଆର ବର୍ଷ।
ଆର ବର୍ଷ ଯେ ତାର ଏ ଅବସ୍ଥାରେ କଣ ପାଇଁ ଧରି ଆସିଲ?
ହେଲେ ରାଣ୍ଡକୁ ତ କେତେ ନାଇଁ ଗଲା ବୋଇଲା, ମୁଁ ଘଇଟାକୁ ଦେଖିବି ହଡ଼ ହଡ଼ ହେଇକି ଆଇଲା ଆଉ।
ହଁ।
ଅଭାବରୁ କିଲ।
ଆଉ ଏଇଠି ବୋବେଇ ହଉଛି।
ଆଁ?
ହରେ ପିଲେ।
ନାଇଁ ଗଲି।
ହଁ।
10 ମାସ ତଳ ବେଳା ଆନଲ ଝିଅ ହୁଡା ଆଣି ଧରିକି ଘଟଣା ଯାଇପାରୁନୁ ବେଲା କୁରେ ରାଣ୍ଡ ବେଲା ମୁଁ ଘଇଟାକୁ ଦେଖିବି କହିକି ଆଇଛି।
ହେଲେ ଗୋଟେ କାମ କର।
ହଁ।
ତମର ତାଙ୍କେ ବେଲେ କିଏ, ମୁଁ ବୁଝିପାରୁନି।
ଆମର ତାଙ୍କେ ବେଲେ ଜାଣିନ କି, ଆମ ଘଇତା, ଆମ ଅଣ୍ଡ୍ରା।
ଘଇତା ତମର?
ହଁ।
ହଉ, ଏଥର ବୁଝିଲି। ସିଏ ଆଜି ମହାପୁରର ମହନ୍ତର ହଉଥିଲା।
ସାହୁକାରେ। ହଁ। ମହନ୍ତର ହଉଥିଲା ଆଜ୍ଞା?
ହଁ।
ବେଲେ ଆମେ ଜାଣିନୁ କି ଶୁଣିନୁ।
ହେଲେ କହିନି?
ନାଇଁ, ବଡରଗିଆର ପୁଅ ବଡରଗିଆ ରାତି ଦଗଡ଼ିଥିଲା ଯେ ବଡରଗିଆ ଉଠିକି ଯାଇଛି, ପଦ କାହାକୁ କହିନି ଆଉ।
ମୁଁ ତ ତାକୁ କହିଥିଲି, ତୁ ଘରେ କହିଦେଇ ପଳେଇ ଆସିବୁ 4ଟା ରାତିରୁ।
ହଁ।
ହଳ ଓଡେଇଲେ ଦୁ ଚାଳ ଦିଆହବ, ମହନ୍ତର ହବ ବୋଲି।
ଯେ ବଡରଗିଆ ପଦେ କହିଲେ ସିନା ଆମେ ଜାଣିବୁ। ଆଜିକାଲି ତ କାଳ ଯୁଗ କେମିତି କାର ଜାଣିଛ ଏ ସାହୁକାରେ।
ହେଲେ ଘଟଣା କହିନଥିଲା ହେଲେ?
କିଛି ହେଲେ କହିନଥିଲା। ବେଲେ ଘରେ କିଏ ଥିଲେ ତ କରିକି ଜାଣି।
କି ଆଉ ଘରେ କଣ କହୁଥିଲା, ମୁଁ ଚାରି ପାଞ୍ଚଟା ପୁଡୁକ ବାନ୍ଧି ବୋଲିକି।
ପୁଡୁକ ବାନ୍ଧିଛି?
ହଁ।
କି ପୁଡୁକ ବା?
ଏ ଧାନ ମାଣ୍ଡିଆ ଚଣା।
ଧାନ ମାଣ୍ଡିଆ ଏ ରକତ ଖିଆ ତ କି ସାହୁକାର କି ବେତନ ଦଉଛନ୍ତି ମହାପୁରୁଷରେ ତ।
ଆରେ
ସେତିକି କଥା ତାକୁ ଗାଡୁକୁ ନିଅଟା ଏଇ ଯୋଉ ନାଇଁ କି ଏ କଣ ବୋଇରାଣୀ ପରା ଆଗରେ ଯୋଉ ଏ ବୋଇରାଣୀ ଯୋଉ ଇଏ ଅଛି ମଦ କାଉଣ୍ଟରରେ ବୋର୍ଡର ଇଏକୁ ଦରକାର।
ହଁ। ହେଲେ ହେଲେ ଯୋଉ ମହାପୁରୁଷର ଦରମା ନଉଛି?
ଆଉ ଆମ ପେଟ କିସ ପୋଷିବା? ସବୁ ତା ଗାଡୁକୁ ନିଅଟ।
ହେଲେ ଘରେ କିଛି ଦଉନି?
କିଛି ନାହିଁ।
ହେଲେ ଆଜି ଘରେ କିଛି ନଥିଲା ତା ପାଇଁ ଖାଇବା ପାଇଁ
କିଛି ନଥିଲା ଯେ କିସ କରିବେ ସାହୁକାର?
ହଁ।
ବଡ ପୁଅ କହିଲା, ହଇଲ ବୋଉ, ଆଉ ନନାକୁ ଭୋକ ଲାଗିଲାଣି, କୁଆଡେ ଯାଇଛି ଘଟଣା ଟିକେ ଧ ବୋଲି କହିଲା।
ହଁ।
ମୁଁ କହିଲି, ହଇରେ ବାପା, କିସ ଅଛି ରେ ଘରେ, କିସ ନାହିଁ।
ହଁ।
କହିଲା କୁରୁ ଏତିକି ମାଣ୍ଡିଆ ଥିଲା।
ହଁ।
ଗଲି ପଡିଶା ଘରକୁ ଘୋରଣାରେ ପେଶିଲି।
ହଁ।
ଆଉ ଯାଇ ଟିକେ ଥିଲା, ନାଉ ଟିକେ ଥିଲା, ବଡ ଗିଆକୁ ଗାଡିରୁ ଯୋଗାଡ଼ିକିରି ଆଣିଛି ବା।
ଘରେ ପିଲା କଣ ଯାଉଥିଲା ଯାଉଥିଲା ମୁଁ କିଛି ହଁ।
ବେଲେ ଜାଣିନ କିଏ? ଯାଉ ବେଲେ ମାଣ୍ଡିଆ ଥିଲା।
ହଁ, ଘରେ।
ହଁ, ଘରେ ମାଣ୍ଡିଆ ଥିଲା।
ହଁ।
ମାଣ୍ଡିଆ ଥିଲା, ପଡିଶା ଘରେ ଶିଳ ଥିଲା, ତାହିଁରେ ଗଲି ବାଟିଲି, ବଡ ଗିଆର ଗାଡୁକୁ ଧରିକି ଆଇଲି।
ହେଲେ ଆଣିଛ?
ହଁ।
ହେଲେ ଗୋଟେ କାମ କର।
ହୁଁ।
ଶୀଘ୍ର ତାକୁ ଆଗେ ଖାଇବା ଦେଇଦିଅ।
ନାଇଁ ଯେ ଆମ ଅଣ୍ଡାକୁ ଦେଖିଛ କିଆ?
ହଁ, ମହାପୁରୁର ହଳିଆ କାମ କରୁଛି ପରା।
ହେଲେ କୋଉଟା ଅଛି?
ମହାପୁରୁର ଯୋଉ ବଡ ଆଡିଟା ନାଇଁ କିରେ ପିଲେ?
ହଁ।
ସେ ବଡ ଆଡି ତଳେ ଗୋଟେ ଝାଉଁ ଗଛ ଅଛି।
ହଁ।
ସେ ଝାଉଁ ଗଛ ମୂଳେ
ବେଲେ ବଡ ଗିଆର ବେଳୁ ସିନା ଏସିରେ ଶୋଇବାର ଅଭ୍ୟାସ ଅଛି।
ହଁ।
ଝାଉଁ ଗଛ ମୂଳେ ଏସିଟା ଲାଗିଛି।
ହଁ।
ଭଲ ଲାଗୁଥିବ ଆଉ।
ହଁ, ଥଣ୍ଡା।
ହଁ।
ତଳପୁରୁ ପବନ ଆସୁଛି।
ଆଇଲା, ଏଇ, ଡାକେଲ ଜୋଇଙ୍ଗି।
ଆଗେ ଜଇ। ଆଗେ ଜଇ।
ଓ।
ଆଗେ ଜଇ।
ଓ।
ଏ ଆମ ଚାରି ଘଣ୍ଟା କି ହବ ଗୋଟିଏ ନାସ।
ଆୟ ଆୟ ଆୟ।
ଆରେ ପିଲେ।
ଆଇଗୋ, ମୁଁ ସିନା କୋଳିଦା ସବୁରେ ମୁଁ ଘଇତା କରିଛି। ଏ ହିନ୍ଦଳ ଗାଁରେ ବଡ ଗିଆ ଭେଣ୍ଡା ହେଲେ ସବେ ତ ଯୋଉ ଜୋଇଁ ବେଲେ ଡାକିଲେ ଓ କରୁଛ ସବୁ କଣ ମୋ ଘଇତା ଗିଆ? ସବୁ ଘଇତା?
ହଁ, କରୁଛନ୍ତି ଆଗେ।
ସବୁ ଯାକ ଗିଆ ହବ। ହେଲେ ବଡ ଗିଆ ଖଜା ବୁଡା ବୁଡା ଧରିକି ଆଇବ ଯାଇକିରି ଏଠି ବୋଇରାଣୀ।
ଟିଣ ଟିଣ ଟିଣ।
ଟିଣ କଣ କରିବ?
ଟିଣ କଣ କରିବ ଏଇ?
ଓହୋ, ହଉ ଏ।
ଆୟ।
ଏଡି ଏଡି।
ଓ।
ସେ ଝାଉଁ ଗଛ ମୂଳେ ଶୋଇ ପଡିଛି।
ଆଇଲା ଝିଅ, ଦେଖିଲ ଭଲ ହେଇକିରି। ଏଇଟା ସିକିରି ଭାଇ, ପଇସା ଦେଖିଲେ ହଉଛି ଭାଇ।
ହଁ। ଓ ନାଇଁ ରେ, ବଲ ଧରୁନି ରେ। ତୋର ମାଇକିନା ମାନେ ହରେ ଏ ପାଞ୍ଚଟା ମାଇକିନା ରଖିଛୁ କିରେ? ପାଞ୍ଚ ଜଣ ଯାକ ଆଜି ଘଟଣା ଆଣିଛନ୍ତି, ଦେଖୁନୁ। ଆରେ ତାର ଏ ଅବସ୍ଥାରେ ତାକୁ ଏଇଠି ଡକେଇଛନ୍ତି, ଦେଖୁନୁ। ଏ ତୁ ଆଗେ ଖାଇ ପକା, ତାକୁ ମେଡିକାଲକୁ ନେବୁ।
କାଣା କୁଆଡୁ କୁଆଡୁ ମାରି ଦଉଛି ଭଙ୍ଗିଆ ଗଣେଶ ଉଠେଇଛି।
ଆରେ।
ଘୋଟଣା ନ ଆଣିକିରି ତମେ ଦାଣ୍ଡ ଯାକ।
ଆରେ ଏ ତୋର ନିଜ ସ୍ତ୍ରୀ ମାନଙ୍କୁ ଏ ଦାଣ୍ଡରେ ଗୋଡେ ଗୋଡେ ବା ପିଟୁଛୁ କିରେ? ହଁ।